ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଭୂତ ହୋଇ ରୁହିଙ୍କ ତଣ୍ଟି ଚିପିଲେ ଆଉ ସତ ସାମ୍ନାକୁ ଆସିଲେ ଆଣିଲେ ଚିକି, ଯାହାକି କେମିତି ସେ ମାରିଥିଲେ। ରୁହି ଯେତେବେଳେ ଡରି ଯାଇ ପୁରା ଦୌଡ଼ିକି ଯାଉଛନ୍ତି, ସେହି ସମୟରେ କହୁଛନ୍ତି, ମୋତେ ବଞ୍ଚାଅ ଆଈ ଆଉ ରାମ, ମୋତେ ବଞ୍ଚାଅ। ଛାଇକି ଦେଖିକି ବହୁତ ଡରି ଯାଉଛନ୍ତି, କହୁଛନ୍ତି କିଏ ସେଠି? ଚିକିଙ୍କି ଦେଖିକି କହୁଛନ୍ତି, ମୋ ଜୀବନରେ ମୁଁ କିଛି ଭୁଲ କରିନାହିଁ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ ଆଉ ବଞ୍ଚାଅ। ଏ କଥା କହିକି ଚିକିଙ୍କି ଦେଖିଲା ପରେ ତାପରେ କହୁଛନ୍ତି, ମୁଁ ତ ତୋତେ ମାରି ଦେଇଥିଲି, ତୁ କେମିତି ଏଠାକୁ ଆସିଲୁ? ଆଉ ତାପରେ ଚିକି କହୁଛନ୍ତି, ସବୁ ଭୁଲର ପ୍ରତିଶୋଧ ନେବାକୁ ଆସିଲି ଆଉ ତୋ ଭୁଲରେ ସବୁବେଳେ ମୁଁ ଶିକାର ହୋଇ ଚାଲିଛି, ଏବେ ଆଉ କିଛି କିନ୍ତୁ କରିପାରିବୁ ନାହିଁ। ଏମିତି କହିକି ଯେତେବେଳେ ତଣ୍ଟି ଚିପିବାକୁ ଧରିଛନ୍ତି, ସେହି ସମୟରେ ରୁହି ତାଙ୍କ ନିଜ ପାଟିରେ କହିଛନ୍ତି, ମୁଁ ତ ମାରି ଦେଇଥିଲି, ତୁ କେମିତି ଆସିଲୁ? ଏ କଥାକୁ ଶୁଣି ନେଉଛନ୍ତି ରାମ। ତାପରେ ଚିକି କହୁଛନ୍ତି, ମୁଁ ତୋତେ ସବୁ ଭୁଲର ଶାସ୍ତି ଦେବି ଆଉ ତୋତେ ମୃତ୍ୟୁଦଣ୍ଡ ଦେବି। ଆଉ ପରିବାର ସାମ୍ନାକୁ ଏ ସତ ଯେତେବେଳେ ଆସୁଛି, ସେହି ସମୟରେ ରାମ କହୁଛନ୍ତି, ତୁମେ ମୋ ଚିକିଙ୍କୁ ମାରି ଦେଇଥିଲ। ପରିବାର ଲୋକ ଏସବୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରୁହିର ସତ ଚିକିର ସତ ଆସିଲା ପରେ ଯେ ଚିକିଙ୍କୁ ପ୍ରକୃତରେ ରୁହି ମାରି ଦେଇଥିଲେ, ଆଉ ଏସବୁ ସତ ଜାଣିଲା ପରେ ପରିବାର ଲୋକ କ'ଣ ସତରେ ରୁହିଙ୍କୁ ଆପଣେଇ ନେବେ ନା ଘୃଣା କରିବେ? ଆଉ ଚିକିଙ୍କୁ ଯେଉଁ ଦୁର୍ଗା ରୂପରେ ଦେଖୁଛନ୍ତି, ଚିକିଙ୍କୁ ପ୍ରକୃତରେ ନିଜର ବୋହୂ ଚିକି ଭାବେ ସ୍ୱୀକାର କରିନେବେ? ଯେଉଁ ଭୁଲ ଧାରଣାରେ ଅଛନ୍ତି ରାମ ଯେ ସେ ସିଆ ନୁହନ୍ତି ବୋଲି, କିନ୍ତୁ ଏ ଭୁଲ ଧାରଣା କ'ଣ ହଟିପାରିବ? ଆଉ ଯେଉଁ ସର୍ତ୍ତ ରଖିଛନ୍ତି ଦୁର୍ଗା ଯେ କହୁଛନ୍ତି, ମୁଁ ଯେତେବେଳେ ତାଙ୍କୁ ବେଲରେ ଆଣିବାକୁ ଚାହୁଁଛି, କେସ୍ ୱିଡ୍ର କରିବାକୁ ଚାହୁଁଛି ରୁହିକୁ, ରୁହି ମୋ ଗୋଡ଼ ଧରି କ୍ଷମା ମାଗିଲେ ମୁଁ ଯାଇକି କେସ୍ ୱିଡ୍ର କରିବି। ଏ କଥାକୁ ପରିବାରରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ସାଥ ଦେଇଥିବା ସମୟରେ ରୁହି କ'ଣ ଏ କଥାକୁ ଗ୍ରହଣ କରିବେ? ରୁହି ଯେତେବେଳେ କହିସାରିଛନ୍ତି ସୁଗନ୍ଧା ମା, ଆଉ ଏ କଥା ଚିକି ଦୁର୍ଗା ହିଁ ଚାହୁଁଛନ୍ତି ଆଉ ତୋତେ ସେଇଆ କରିବାକୁ ପଡ଼ିବ, ଏ କଥାକୁ ବହୁତ ଜୋର ରାଗି ଯାଇଛନ୍ତି। ରୁହି କହୁଛନ୍ତି, ମୁଁ ଏସବୁ କିଛି କରିବି ନାହିଁ, ମୁଁ କ'ଣ ପାଇଁ ସେ ଚିକି ଗୋଡ଼ ଧରିବି? ତାପରେ ମୁଁ ନିଶ୍ଚିନ୍ତ ଏ ପୋଲିସ ଖବର ବୁଝିଦେବି ଆଉ ଆଙ୍କୁ ହଟେଇ ଦେବି ଆଉ ଆଙ୍କ ଚାକିରିରୁ ସସ୍ପେଣ୍ଡ କରିବି ମୁଁ ଖାଲି ଜେଲରୁ ମୁକୁଳିଲା ପରେ। ତାପରେ ରାମ ବହୁତ ଜୋର ଚିଲେଇଛନ୍ତି, ପାଟି ଚୁପ୍ କରିଛନ୍ତି। ଏବେ ସତରେ କ'ଣ ଚିକିଙ୍କ ସତ ଆସିଲା ପରେ ପରିବାର ସାମ୍ନାକୁ ଚିକିଙ୍କୁ ଆପଣେଇ ନେବେ ପରିବାର?